ହାଇ ଫ୍ରେଣ୍ଡସ୍, ମୁଁ ବରେନ୍ଦ୍ର, ଆପଣ ଦେଖୁଛନ୍ତି ଲଭ୍ ହ୍ୱାଟ୍ସଅପ୍ ଷ୍ଟାଟସ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ସରକାରଙ୍କ ତରଫରୁ ଯେଉଁ ଯୋଜନା ଆସିଛି କାଳିଆ ବୀମା ଯୋଜନା, ତ ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ କିପରି ଜାଣିବେ? ତ ସେଇ ଉପରେ ଆଜି ଭିଡ଼ିଓଟି ନେଇ ଆସିଛି ମୁଁ ଆପଣଙ୍କ ପାଇଁ। ତ ସର୍ବପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି କୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ତ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ସେଠାରେ ସର୍ଚ୍ଚ କରନ୍ତୁ www.kalia.co.in। ତ ଏହାକୁ ଲେଖିକି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରି ସାରିଲା ପରେ ଆପଣଙ୍କ ଆଗରେ ଏଭଳିଆ କିଛି ପେଜ୍ ଓପନ୍ ହେଇଯିବ। ତ ମୁଁ ଟିକେ ଜୁମ୍ କରି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ସର୍ବ ଉପରେ ଅଛି ଖବର ହିତାଧିକାରୀ ଏଭଳିଆ ଅଛି। ତ ଆପଣ ଏଇ ହିତାଧିକାରୀକି କ୍ଲିକ୍ କରନ୍ତୁ। ହିତାଧିକାରୀକି କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳିଆ ପେଜ୍ ଓପନ୍ ହେଇଯିବ। ତ ଡିଷ୍ଟ ଆଉ ବ୍ଲକ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କେଉଁ ଡିଷ୍ଟ ଆପଣ ସିଲେକ୍ଟ କରନ୍ତୁ। ମୁଁ ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ମୁଁ ବାଲେଶ୍ୱର ହିଁ ସିଲେକ୍ଟ କରୁଛି। ତ ତାପରେ ବ୍ଲକ୍ ମୁଁ ସିଲେକ୍ଟ କରୁଛି, ମୋର ସେ ବାଲେଶ୍ୱର ସଦର, ତ ମୁଁ ସିଲେକ୍ଟ କରି ଭ୍ୟୁ ଲିଷ୍ଟ ଉପରେ କ୍ଲିକ୍ କରୁଛି। ଯେମିତି ଭ୍ୟୁ ଲିଷ୍ଟ ଉପରେ କ୍ଲିକ୍ କରିବି ତ ଗ୍ରାମ ପଞ୍ଚାୟତ ବହୁତ ଆସିବ। ତ ଆପଣଙ୍କ ଗ୍ରାମ ପଞ୍ଚାୟତ ଆପଣ ବାଛି ନିଅନ୍ତୁ। ଯେହେତୁ ମୋର ସାରତା ଗ୍ରାମ ପଞ୍ଚାୟତ, ତ ମୁଁ ସାରତା ହିଁ ସିଲେକ୍ଟ କରୁଛି। ତ ସାରତା ସିଲେକ୍ଟ କରିସାରିଲା ପରେ ଯେଉଁ ଲାଲ କଲର୍ର ଗୋଟେ ଛକ ଭଳିଆ ଦେଖାଯାଉଛି, ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସାରତା ୱାନ୍ ପେଜ୍ ଡାଉନଲୋଡ଼ର ଅପସନ୍ ଆସିବ, ତ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କ ପାଖରେ ପୁରା ଫର୍ମଟି ଓପନ୍ ହେଇଯିବ, ଏଇଭଳିଆ ପେଜ୍ ଓପନ୍ ହେଇଯିବ। ତ ଏଠାରେ ଆପଣ ଆପଣଙ୍କ ସାହି ସାହି ଘର ଘର ସମସ୍ତଙ୍କ ନାଁ ଏଠାରେ ଅଛି। ତ ଆପଣ ଏଠାରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ଏଠାରେ ସମସ୍ତଙ୍କ ନାଁ ଅଛି, ତ ସେମିତି ନୁହେଁ କି କାହାର ନାଁ ନଥିବ। ତ ଆପଣଙ୍କ ନାଁରେ ଯଦି ବୀମା ଯୋଜନା 12,000 ଟଙ୍କା ଯଦି ଆସିଥିବ, ତାହେଲେ ଆପଣଙ୍କ ନାଁରେ ଏ ଫର୍ମରେ ଆପଣଙ୍କ ନାଁ ଥିବ। ତ ଏଠାରେ ବହୁତ ଫର୍ମ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଏଇ ଥିଲା ଗୋଟେ ଛୋଟିଆ ଜାନକାରୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ତ ଆଜି ପାଇଁ ରହୁଛେ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Bye bye, take care.